ଏବେ ପାଣି ଘେରରେ ଲୋକମାନେ ଅଛନ୍ତି ଆଉ ସମସ୍ତଙ୍କୁ ଖାଦ୍ୟ ଦରକାର। ସରକାର ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଗୋଟିଏ ଜାଗାରେ ରୋଷେଇ ହେଉଛି ଆଉ ଲୋକମାନେ ଆସୁଛନ୍ତି, ଏମିତି ନେଇକି ଯାଉଛନ୍ତି। ଇଏ ଦଶରଥପୁର ବ୍ଲକର ଇଏ ଦୃଶ୍ୟ। ଆଉ ଏ ଜାଗାରେ ଲୋକମାନେ ଆସୁଛନ୍ତି, ଏ ଜାଗାରେ ରୋଷେଇ ବି ହେଉଛି ଆଉ କିଛି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି ଆଉ କିଛି ଲୋକମାନେ ନେଉଛନ୍ତି। ତ କ'ଣ କ'ଣ ରୋଷେଇ ଆଜ୍ଞା ହେଉଛି?
ଡାଲମା, ଭାତ, ନହେଲେ ଡାଲି, ଭାତ, ମିକ୍ସଚର ତରକାରୀ ଏମିତି।
କିଏ ଦାୟିତ୍ୱ କିଏ ନେଇଛନ୍ତି, କେମିତି କ'ଣ ତିଆରି ହେଉଛି?
ଦାୟିତ୍ୱ ଆମର ସମସ୍ତ କମିଟି ନେଇଛୁ। ଆମେ ୱାର୍ଡ଼ ମେମ୍ବର ବି ଏଠି ଉପସ୍ଥିତ ଅଛନ୍ତି। ଆମର ସାହି ଆମର ଯେଉଁମାନେ ମୁଖ୍ୟ ଗୁଡ଼ା, ସେମାନେ ବି ଉପସ୍ଥିତ ଅଛନ୍ତି ଏଠି। ତାଙ୍କ ମାଧ୍ୟମରେ ଚାଲିଛି। ଆଉ
କେତେ ଲୋକ ଏଇ ଗାଁରେ ଖାଇବେ ଏବେ?
ବର୍ତ୍ତମାନ ଆମର ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼କୁ ଡିଭାଇଡ଼ କରାଯାଇଛି, 1, 2, 3, 4। ବର୍ତ୍ତମାନ 3 ନମ୍ବର ଆମର ଦିଆହେଉଛି, 2 ନମ୍ବର ଦିଆହେଉଛି, 1 ନମ୍ବର ଦିଆହେଉଛି, 4 ନମ୍ବର ମଧ୍ୟ ଦିଆହେଉଛି।
ଏଇଟା ଦଶରଥପୁର ବ୍ଲକରେ ଯାଉଛି?
ସବୁ ଲୋକ ଯାଉଛି। ଅୟାସ ମଲ୍ଲିକାପୁର ପଞ୍ଚାୟତ, ଅୟାସ ପୁରୁଣା ସାହି। ଏଠି ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼ ଅଲଗା ଅଲଗା ରୋଷେଇ ହେଉଛି। ଆଉ
ଅଲଗା ଅଲଗା ୱାର୍ଡ଼ରେ ଅଲଗା ଅଲଗା ରୋଷେଇ ହେଉଛି ଆଉ ଲୋକମାନେ ଆସୁଛନ୍ତି, ଏମିତି ଖାଦ୍ୟ ନେଇକି ଯାଉଛନ୍ତି, କାହା ପାଖରେ ଖାଦ୍ୟ ପହଞ୍ଚୁଛି। ଏବେ କେବଳ ଆଶ୍ରା କେବଳ ଏଇ ଖାଦ୍ୟ, କାରଣ ଅନେକ ଲୋକ ବାହାରକୁ ଯାଇପାରୁନାହାନ୍ତି, ଅନେକ ଲୋକଙ୍କର କୌଣସି ସାଧନ ନାହିଁ। ଟ୍ରାକ୍ଟର ହିଁ ଯାଉଛନ୍ତି, ଟ୍ରାକ୍ଟର ହିଁ ଆସୁଛନ୍ତି ଯେଉଁମାନେ ଦୂରକୁ ଯାଉଛନ୍ତି, କିନ୍ତୁ ଖାଇବା ପାଇଁ ଏ ଜାଗା ହିଁ ବିକଳ୍ପ, ଏଇ ଜାଗା ହିଁ ନିର୍ଭର କରିବାକୁ ପଡ଼ୁଛି, କାରଣ ଆଉ କୌଣସି ବିକଳ୍ପ ନାହିଁ ବା କୌଣସି ବ୍ୟବସ୍ଥା ନାହିଁ। ଆଜ୍ଞା, ଇଏ କେତେ ଜଣ ଖାଇବେ ଆପଣଙ୍କ ଘରେ? ଇଏ 6 ଜଣ ହେଇଯିବ?
6 ଜଣ, 6 ଜଣ। ଆଜ୍ଞା। ଆଜ୍ଞା, ହେଇଯିବ।
ଘର ପାଣି ପଶିଛି?
ପୁରା ପାଣି ପଶିଯାଇଛି, କିଛି ନାହିଁ, ଆଉ ପଡ଼ିଯିବ ଆଜି, ଶୋଇଯିବ ଆଜି।
ତ ଏବେ ଖାଦ୍ୟ ହିଁ ଆସରା?
ଆଜ୍ଞା।
କଷ୍ଟ ତ ଲାଗୁଥିବ ନିହାତି?
ହଁ।
ଏବେ କେବଳ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଭାତ ଡାଲମା ହିଁ କେବଳ ଆସରା, ଆଉ କିଛି ବିକଳ୍ପ ନାହିଁ, ଆଉ କିଛି ବ୍ୟବସ୍ଥା ନାହିଁ। ଆପଣ କେତେ ଜଣ ଖାଇବେ?
ଏଇ 4 ଜଣ।
ହେଇଯିବ?
ହଁ।
କେତେ କଷ୍ଟ ଆଜ୍ଞା ଇଏ ବନ୍ୟା ସମୟରେ ଖାଦ୍ୟକୁ ନେଇ?
କଷ୍ଟ କାହିଁକି କହୁଛନ୍ତି, ଆମ ସେଠି ଘରକୁ ଗଲାବେଳକୁ ଏତିକି ପାଣି ହେବ। ସେ କେଟିଲଟା ଟିକେ ଦେବ। ସେ ଘରକୁ ଗଲାବେଳକୁ ହନୁମାନ କତିରେ ଆମ ଘର, ସେଠି ଏତିକି ପାଣି।
ଖାଦ୍ୟ ନେଇକି ଗଲେ ହିଁ ପରିବାର ଲୋକ ଖାଇବେ।
ଖାଇବେ।
ଏମିତି ଖାଦ୍ୟ ଧରିକି ଯାଉଛନ୍ତି ସେମାନେ, ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବେ, ତାପରେ ଘର ଲୋକ ଅପେକ୍ଷା କି ଯେ କେତେବେଳେ ଖାଦ୍ୟ ପହଞ୍ଚିବ ତା ଅପେକ୍ଷା ମଧ୍ୟ ଘର ଲୋକ କରିଥିବେ। ଏମିତି ପାଣିରେ ପଶିକି ଯିବାକୁ ପଡ଼ୁଛି, କେଉଁଠି ଆଣ୍ଠୁଏ ତ କେଉଁଠି ଆଉ ତା ଉପରକୁ ମଧ୍ୟ ପାଣି। ଏଭଳି ପାଣି ଭିତରେ ପଶିକି ସେମାନଙ୍କୁ ଯିବାକୁ ପଡ଼ୁଛି। ଏ ପରିସ୍ଥିତି ବୁଝେଇ ଦେଉଛି କି ବନ୍ୟା ଯେତେ ତାଙ୍କ ଘର ଭାଙ୍ଗୁଛି, ଯେମିତି ଆମେ କହୁଥିଲୁ ଚାଷବାସ ନଷ୍ଟ କରୁଛି, ଠିକ୍ ସେଭଳି ଭାବରେ ଲୋକ ଭୋକରେ ବି ଅନେକ ସମୟ ରହୁଥିବେ। ଭୋକ ଯେମିତି ସମୟ ନ ବିତୁ, ଖାଦ୍ୟର ବ୍ୟବସ୍ଥା ହେଇଯାଉ, ତା ପାଇଁ ମଧ୍ୟ ଏମିତି ସେମାନେ ଖାଦ୍ୟ ନେଇକି ଯାଉଛନ୍ତି। ବହୁତ କଷ୍ଟ, ଇଏ ପାଣିରେ ଏମିତି ଭିତରକୁ ଯିବେ, ଏମିତି ଯାଇକି କେତେବେଳେ ତାଙ୍କ ଘରେ ପହଞ୍ଚିବେ, ଘରର ଲୋକମାନେ ସବୁ ଅପେକ୍ଷା କରିଥାନ୍ତି। ଇଏ ଆଖପାଖରେ ଯେଉଁ ଲୋକମାନେ ବି ଅଛନ୍ତି, ସେ ଲୋକମାନେ ଏମିତି ପରିସ୍ଥିତି କି ତାଙ୍କୁ ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି। ରୋଷେଇ ହେଉଛି କିନ୍ତୁ ବେଶ କଷ୍ଟରେ। ମାଉସୀ, ଆପଣ ତ ଘରଟା ଟିକେ ଉଚ୍ଚରେ ଅଛି, କିଛି ଅସୁବିଧା ନାହିଁ?
ନା।
ଖାଇବା ପାଇଁ ରୋଷେଇ ହେଇଯାଉଛି ଘରେ?
ଏଇ ଏଠି ରୋଷେଇ ହେଉଛି ତ ଆମେ ନେଇକି ଖାଉଛୁ ଆଉ।
କଷ୍ଟ ତ ହେଉଛି ନିହାତି?
ହଁ, ଆଉ କଷ୍ଟଟା, ଚାରିପିଠି ପାଣି ନା, ମଝିରେ ରହିଛୁ। ଆଉ ଉଚ୍ଚ ହେଲେ କ'ଣ ହବ, ଆଉ ମଝିରେ ମୁଁ ଘରୁ ବାହାରିବା, ସାପ ଫାପ ଇଏ, କରେଣ୍ଟ ନାହିଁ, ଆଉ ହଇରାଣ ଟିକେ ହଉଛୁ ଆଉ।
ଘରୁ ବାହାରିବା ମୁସ୍କିଲ। ଏଇ ଯୋଉ ରୋଷେଇ ହେଉଛି ତାହାରି ଉପରେ ନିର୍ଭର ରହିବାକୁ।
ହଁ।
ଏ ରୋଷେଇ ସରକାରଙ୍କ ତରଫରୁ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଯେଉଁ ଭିଲେଜ କମିଟି ବା ଗାଁର ଯେଉଁ କମିଟି ରହିଛି, କିଛି ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମିଶିକି ରୋଷେଇ କରୁଛନ୍ତି। ଗୋଟେ ଜାଗାରେ ରୋଷେଇ ହେଉଛି ଆଉ ସେଇ ଜାଗାରୁ ରୋଷେଇ ହେଇକି ଗାଁର ବିଭିନ୍ନ ଜାଗାକୁ ଯାଉଛି, ଲୋକମାନେ ନେଇକି ଯାଉଛନ୍ତି, ତାଙ୍କ ଘରେ ଖାଉଛନ୍ତି। ଇଏ ସ୍ଥିତି ବୁଝେଇ ଦେଉଛି କି ଲୋକମାନେ ଏବେ ଖାଇବା ପାଇଁ ମଧ୍ୟ ବେଶ ଡହଳ ବିକଳ ହେଉଛନ୍ତି, କାରଣ ନିଜ ଘରେ ରୋଷେଇ କରିବା ସେତିକି ସମ୍ଭବପର ଏବେ ହେଉନାହିଁ। ତ ଅପେକ୍ଷା କି ସରକାରଙ୍କ ପକ୍ଷରୁ ଯେଉଁ କିଛି ବ୍ୟବସ୍ଥା କରିଦିଆଯାଉଛି। ଭାଇ, ଆପଣଙ୍କ ଘରଟା ଏଇଠି? କେତେ ଘର ହବ ଏଇଠି?
ଏଠି 145 ଘର।
ସମସ୍ତେ ଏବେ ଖାଇବା ଉପରେ ଏଇଠି ହିଁ ନିର୍ଭର?
ହଁ ଆଜ୍ଞା।
କ'ଣ କ'ଣ ଖାଇବା ହେଇଯାଉଛି?
ଭାତ, ଡାଲି, କେତେବେଳେ ମିକ୍ସଚର ତରକାରୀ, ସକାଳେ ଆଉ ଉପମା ବି ଦେଉଛନ୍ତି।
ତ ଏବେ ଯୋଉଠି ରହୁଛି ଯେ ସେଠି ପାଣି ପଶିଯିବ, କ'ଣ ହବ?
ପାଣି ପଶିଗଲେ ଭାସିମୁ, ଆଉ ଆପଣ ତ ଦେଖୁଛନ୍ତି ଆଉ।
କାରଣ ଆମେ ଯୋଉ ଜାଗା ଦେଖାଉଛୁ, ଯୋଉ ପର୍ଯ୍ୟନ୍ତ ଆମେ ଆସିଛୁ, ଯୋଉଠି ରୋଷେଇ ହେଉଛି, ସେଇଟା ଟିକେ ଉଚ୍ଚା ଜାଗା ଅଛି।
କିନ୍ତୁ ପାଣି ଯଦି ହେଇଯିବ ସେ ଜାଗାରେ ମଧ୍ୟ ରୋଷେଇ କରିବା କଷ୍ଟ ହେଇଯିବ। ଆଜ୍ଞା, ଏବେ ଯୋଉଠି ରୋଷେଇ ହେଉଛି ସେ ଜାଗା ମଧ୍ୟ ପାଣି ଧୀରେ ଧୀରେ ଆଗକୁ ବଢ଼ିପାରେ।
ହଁ, ବଢ଼ିପାରେ। ବଢ଼ିଗଲେ କ'ଣ କରିବୁ ଆଉ? ଛାତ ଉପରେ ଫାତ ଉପରେ କେଉଁଠି କରିବୁ ଆଉ? ଛାତ ଉପରେ ହେଇପାରିବ, ଆଉ କେଉଁଠି କରିବୁ? ବଡ଼ ଅସୁବିଧା। ଏପଟେ ତ ଯାଇ ଟିକେ ରଖିବା ଅଛି, ସେପଟେ ସମସ୍ତଙ୍କ ଘରେ ଅଣ୍ଟେ ଛାତିଏ ପାଣି। ଏଇ ଟିକେ
ଯୋଉଠି ଅଣ୍ଟେ ଛାତି ପାଣି ଅଛି, ଲୋକ ଖାଉଛନ୍ତି କେମିତି, କୋଉଠି?
ଏଇ ବା ଛାତ ଉପରେ, ଛାତ ଉପରେ ପାଲ ଖଣ୍ଡେ ଖଣ୍ଡେ ପକେଇକି ସେଇଥିରେ ଆଶ୍ରୟ ନେଇକି ଖାଉଛନ୍ତି।
ଘରର ସିଡ଼ି ନାହିଁ, ସେ କେମିତି କ'ଣ ଯାଉଛନ୍ତି?
ସିଡ଼ି ପକେଇ, କାଠ ସିଡ଼ି, ବାଉଁଶ ସିଡ଼ି ପକେଇବ। ଜୀବନକୁ ଆଶ୍ରୟ କରିବା ପାଇଁ କେବଳ ଭରସା ରଖିଛନ୍ତି, ଆଉ ବଞ୍ଚିବା ପାଇଁ, ଆଉ କିଛି ନାହିଁ ଉପାୟ।
ବଞ୍ଚିବା ପାଇଁ ଖାଲି ଖାଇବା।
ଆପଣ ସେଠୁ ଯିବେ ଯଦି ଆସୁନାହାନ୍ତି, ଆପଣଙ୍କୁ ଟିକେ ବୁଲେଇ ଆଣେ, ଆପଣ ଟିକେ ଦେଖି ଆସନ୍ତୁ, ଆସୁନାହାନ୍ତି ଆପଣ।
ଆପଣଙ୍କୁ ସେ ଚିତ୍ର ଦେଖୁଛୁ, ଆମେ ବି ଯିବା ସମ୍ଭବ ନୁହଁ, କାରଣ ଛାତିଏ ପାଣି ଯୋଉଠି ସେଇଠି, ଯେହେତୁ ତାଙ୍କ ଘର ସେଇଠି, ସେ ଯିବାକୁ ବାଧ୍ୟ। ସେଇଠି ଯିବେ ଆଉ ସେଇଠୁ ଆସିବେ, ଏଇଠୁ ଖାଦ୍ୟ ନେଇକି ଯିବେ, ତାପରେ ହିଁ ସେମାନଙ୍କର ପେଟ ପୂରିବ। ଆମେ ଆପଣଙ୍କୁ ଆଉ ଟିକେ ନିକଟରୁ ଚିତ୍ର ଦେଖାଉଛୁ, ମୋ ସହଯୋଗୀ ପ୍ରଦୋଷ ଆପଣ ଦେଖାଉଛନ୍ତି କି ପ୍ରକୃତରେ ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ଏ ମଲ୍ଲିକାପୁର କଥା କୁହନ୍ତୁ ବା ଅନ୍ୟ ଜାଗା ବି, ତାହା ଏଇଭଳି ଦେଖନ୍ତୁ। ସଭିଏଁ ସମସ୍ତଙ୍କ ହାତରେ ବାଲ୍ଟି ଅଛି, କିଛି ଖାଦ୍ୟର ପାତ୍ର ଅଛି, ଯେଉଁ ନେବା ପାଇଁ ଆସିଛନ୍ତି ଏଠି, ସେମାନେ ନେଲେ ତାଙ୍କ ଘରେ ଖାଇବେ। ସମସ୍ତେ କେବଳ ପେଟ ପୂରିବା ପାଇଁ ହିଁ ଖାଉଛନ୍ତି, କାରଣ ଏଇଠି ରୁଚି ଅରୁଚିର କଥା କିଛି ନାହିଁ, କେବଳ ପେଟ ପୂରିବା ଟିକେ।
ପେଟ ପୂରିବା ପାଇଁ ମଣିଷ ଆଶ୍ରୟ ନେଉଛି, କେବଳ ଏଇ ଖାଦ୍ୟଟି ତାଙ୍କୁ ସହଯୋଗ କରୁଛି, ଆଉ କିଛି ନାହିଁ।
କେତେ ପାଣିରେ ପଶି କେମିତି?
ଛାତିଏ ପାଣି ଏଇବାଟେ ଆଇଲୁ, ପୁରା ଛାତିକି ନାଗିଛି ଏଇପଟେ।
ଖାଦ୍ୟ ନେବା ପାଇଁ ଛାତିଏ ପାଣି।
ହଁ, ଛାତିଏ ପାଣି। ଆଉ ଗାଈ ଗୋରୁ ତ ସବୁ ଗୁହାଳେ ପାଣି ହେଇକି ଇଆଡ଼େ ରଖିଛୁ ଆଉ।
କିଛି ନାହିଁ, ଗୋରୁ ଗାଈ ଆଣିକି ରଖିଛୁ ଆମେ, ଆସି ପରଦ୍ୱାରେ ବି ରହିଛୁ। କ'ଣ କରିମୁ? ଏଇଭଳିଆ ପାଣି ସମସ୍ୟା ହେଲେ ଆମେ କ'ଣ କରିମୁ? କେଉଁଠିକି ଯିମୁ? ଆପଣ କ'ଣ କରନ୍ତୁ ଆଉ।
ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ କହିମୁ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ ଆଉ।
ଇଏ ସାଧାରଣ ଲୋକ ଛାତିଏ ପାଣି, ଛାତି ପାଣି ଯେତେବେଳେ ସେ ପାଣିରେ ଯାଇକି ଯାଉଛନ୍ତି ଖାଇବା ଆଣିବା ପାଇଁ, ଆଉ କିଛି ଆଶ୍ରା ନାହିଁ। ଇଏ ସ୍ଥିତି ବୁଝେଇ ଦେଉଛି କେତେ କଷ୍ଟରେ ରହୁଛନ୍ତି ଅଞ୍ଚଳବାସୀ। କେବଳ ବଞ୍ଚିବାର ଅଛି, ପେଟ ପୂରିବାର ଅଛି, ସେଥିପାଇଁ ଇଏ ଭାତ ଡାଲମା ହିଁ ଆଶ୍ରା। ଯାଜପୁର ଦଶରଥପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।